ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ବାହାରିଲୁ ବୁଲିବାକୁ ଢେଙ୍କାନାଳ ସହର। ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ବି ଦେଖେଇଦେବି ଢେଙ୍କାନାଳ ସହର, ଯେତିକି ହେଇପାରିବ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ କାମ ବି ଟିକେ ଅଛି, ସାରିଦେବୁ, ଆସିବୁ। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗରେ। କେମିତି ଫଡ଼ ଫଡ଼ ହେଉଛନ୍ତି। ଆଜି ଆମେ ଚାଲିଲୁ ଗାଡ଼ିରେ ବୁଲି।
ବ୍ୟାଗ ଧରିବାକୁ ଭାରି ଲାଜ ଲାଗୁଛି।
ଆଉ କ'ଣ ଗୋଟେ ସଜେଇ ହେଇଛି ଏତେ ସୁନ୍ଦରରେ, ଆଉ ତମେ ତ ଏମିତି ବ୍ୟାଗ୍ ଧରେଇବ ନା କ'ଣ? ହଉ, ବାହାର ଚାଲ ବୁଲି ଯିବା ଢେଙ୍କାନାଳ ସହର। କୁଆଡ଼େ ଯାଉଛ ଟିକେ କହିଦେଲ।
ମୁଁ ଆଜ୍ଞା ଡ୍ରାଇଭର ଲୋକ।
କ'ଣ ପଛରେ ପଡ଼ୁନଥିଲା ବୋଧେ ଭଲରେ। ଏଇଠି ଗୋଟେ ଆମର ତାରିଣୀ ମନ୍ଦିର ଘର ପାଖରେ ପୁରା। ଏଇଠି ବି ଆମ ଘର ପାଖରେ ଗୋଟେ ପୁରା ପାର୍କଟା।
ଏଠି ବଢ଼ିଆ ନଗା ନଗା ଝିଅମାନେ।
ହଁ, କରି।
ଏଇଠି ଦେଖେଇ ଦେ।
ରୁହ ରୁହ।
ଏଟା ଦେଖ।
ପୁରା ଯୋଉ ଇଏ ପୋଖରୀ, ଏପଟେ ଏତେ ପାହାଡ଼ ଦେଖାଯାଉନି।
କୋଉଟା ପାହାଡ଼ଟା ଏପଟେ କେମିତି ଦେଖାଯିବ?
ଏଠି ଆମ ଘର ପାଖରେ ଗୋଟେ ପୋଖରୀ।
ନାଁଟା କଣ? ନୂଆ ପୋଖରୀ।
ଓ, ଏଇଟା ନୂଆ ପୋଖରୀ? ମୁଁ ଜାଣିନି। ଏଇଟା ହେଉଛି ନୂଆ ପୋଖରୀ। ଏସବୁ ଅଛି କ'ଣ କଇଁ ଫୁଲ ବି ଫୁଟିଛି, ଲୋକମାନେ ସେଇଠୁ ଆସିକି ନେଉଛନ୍ତି।
ପଦ୍ମ ଫୁଲ।
ଆଉ ସେ ପୋଖରୀ ସେପଟେ ହେଉଛି ଆମ ଘର। ସେପଟେ ହେଇଥିଲେ ଭିଡ଼ିଓଟା ଦେଖିଥିଲେ ଆମ ଘର ବି ଦେଖା। ଢେଙ୍କାନାଳରେ ଗଳି ଗଳି ଭିତରେ ପାହାଡ଼ ନା, ଏଇଠି ଗୋଟେ ପାହାଡ଼ ବି ଦେଖାଗଲାଣି। ଆଉ ଗୋଟେ ଏଇଠି ଗୋଟେ ମନ୍ଦିର ବି। ଏଇଟା କେଉଁ ମନ୍ଦିର?
ରାମ ମନ୍ଦିର।
ରାମ ମନ୍ଦିର।
ଆଉ this is call ପୋଖରୀ।
ଆଉ ଏଇଟା ଗୋଟେ ପୋଖରୀ, ଏଇଟା ପୁରୁଣା ପୋଖରୀ, ଦେଖୁଛନ୍ତି ତ? ଦେଖନ୍ତୁ, ସରି।
ଇଆଡ଼େ ଦେଖ।
ହଁ, ଦେଖନ୍ତୁ, ଏଇଟା ଅଛି ପୁରୁଣା ଅଛି ପୁରୁଣା ପୋଖରୀ।
ଦେଖେଇ କ'ଣଟା ଲାଭ?
ପୁରା ଭିଉଟା ବି ମସ୍ତ ଅଛି। ଆଉ ସମସ୍ତେ କହନ୍ତି କେଉଁ ନାଳରେ ପାଣି ନାହିଁ, ଢେଙ୍କାନାଳରେ ପାଣି ନାହିଁ କହନ୍ତି, କିନ୍ତୁ ଢେଙ୍କାନାଳରେ ହିଁ ବହୁତ ପାଣି, ବହୁତ ବହୁତ ପୋଖରୀ। ଆମ ଘର ପାଖରେ ଗୋଟେ ପୋଖରୀ, ଏଇଟା ଆଉ ଗୋଟେ ଜାଗାରେ ଏଇଠି ବି ପୋଖରୀ, ଏଇଟା ବି ଆମ ଘର ପାଖ, ଦେଖୁଛନ୍ତି ତ? ଚାଲ ଦେଖନ୍ତୁ, ଏଇଟା ଅଛି କ'ଣ କମ୍ପୋଷ୍ଟ ତିଆରି ହୁଏ।
ଏଠି ତୋ ଭଳିଆ ଅଳିଆକୁ ପକେଇକି କମ୍ପୋଷ୍ଟ କରିକି ସାର ବାହାରେ।
ସେଇଠି ତା ସାର ବାହାରେ, ଯେତକ ଢେଙ୍କାନାଳ ସବୁ ଅଳିଆ ସେଠି ଆସିକି। ଏବେ ଆସିଗଲୁ ଗୋଟେ ବିଲକୁ।
ବିଲ ନୁହଁ, ଆମ ଜାଗା ଏଟା, ଆମ ଘରଟା।
ଏଇଟା ଆମ ପୁରୁଣା ଘର।
ହେଲା ଆମ ବିଲ।
ଏଇଟା ଆମ ପୁରୁଣା ଘର।
ପୁରୁଣା ଘର ନୁହଁ, ଏଟା ନୂଆ।
ଆଉ ନୂଆ କୁଆଡ଼େ ଗଲେଣି? କେହି ଲୋକ ରହିନାହାନ୍ତି। ଆକ୍ଚୁଆଲି ଏଇଟା ପୁରୁଣା ଘର, ଟିକେ ନୂଆ କରାହେଇଯାଇଛି, ରଙ୍ଗ ଫଙ୍ଗ ବୋଳା ହେଇକି। କ'ଣ କହୁଛ ଭାଇନା? ହଉ, ନ କୁହ। କେମିତି ଚାଲୁଛନ୍ତି ଦେଖୁଛ? ତମ ଚାଲିରେ ପୁରା ଲୋକ ଫିଦା ହେଇଛି। ବଢ଼ିଆ ବଢ଼ିଆ ଗଛ ବି ଲାଗିଛି, ପିଜୁଳି ଗଛ କେତେ ଲାଗିଛି, ବଢ଼ିଆ ପିଜୁଳି ବି ହୁଏ। ଏଇଠି ମନ୍ଦାର ଗଛ ଆଉ କଦଳୀ ଗଛ, କୂଅ ବି ଅଛି।
ଆରେ କ'ଣ କରୁଛୁ ଏ ପିଲା? ତତେ ଆଉ କ'ଣ ଜଣା କି? ଫୁଲ ଚୋରି ବ୍ୟତୀତ ଆଉ ତତେ କ'ଣ ଜଣା କହିଲୁ? ଦେଖ, ଯାହା ବାଡ଼ିରେ ପଶିଲା ଖାଲି ଫୁଲ ଚୋରି। ଅବଶ୍ୟ କାହା ବାଡ଼ିରେ ପଶିନି, ଆମର ହିଁ ବାଡ଼ି।
କାହିଁକିନା ଫୁଲ ଗୁଡ଼ାକ ନା, ଆମେ ସକାଳୁ ଆସିକି ବାବା ତୋଳିଲେ ଫୁଲ ଗଛ, ଆମର ଗେଟ୍ ଫାଙ୍କା ଅଛି ବୋଲି ନେଇଯାଉଛନ୍ତି। ତ ଆମେ ସେଥିପାଇଁ କଣ କରୁଛୁ?
ହଉ, ତୋଳିଦେ ତୋଳିଦେ। କ'ଣ ହେଲା? ଆଉ ନାହିଁ? ହଉ, ମନ ଦୁଃଖ କରନି, ଆ ପଳେଇବା।
ସେଇ ଉପରେ ଗୋଟେ ଅଛି।
ହଉ, ମୁଁ ତୋଳି ଦଉଛି।
ଗଛରେ ବିଡ଼ିହ ଗୁଡ଼ାକ, ସରି, ଗଛ। ଏବେ ଚାଲିଲୁ ଆମେ ନେକ୍ସଟ ଗୋଟେ ଜାଗାକୁ। ଉଡ଼ି ଉଡ଼ି।
ଉଡ଼ି ଉଡ଼ି ଯାଏ।
ପାଗଳ ଭଳିଆ ହଉଛନ୍ତି। ଗୋଟେ ଟ୍ରେନ୍ ଲାଇନ୍ ବି ଯାଇଛି, ଯୋଉଟାକି କଟକ ଟୁ ଢେଙ୍କାନାଳ ଆସେ।
ଦୂରରେ ଦେଖାଯାଉଥିବା ଯତନ ନଗରଟା ବି ଦେଖେଇଦେଲି।
ଟ୍ରେନ୍ ଲାଇନ୍ ଦୂରରେ ଦେଖାଯାଉନା। ଆଉ ଦେଖନ୍ତୁ, ସେ ପାହାଡ଼ ଉପରେ ଗୋଟେ ମନ୍ଦିର ଭଳିଆ ଦେଖାଯାଉଥିବ, କ୍ୟାପଚର୍ କରୁନି, ସେଟାକୁ କହନ୍ତି ଯତନଗର। ଏଇଠୁ ଏତେ ପାଖରେ ଦେଖାଯାଉଛି ତ ଏଇପଟେ।
ହଁ, ତ ଏଇ ପାଖରେ ତ ଏଇଟା।
ନା ଦେଖୁଛନ୍ତି ତ, ଟିକେ ଫୋକସ୍ ହେଉଛି।
ଜଷ୍ଟ ଏଇଠି ଅଳ୍ପ ବାଟ, ମାନେ ଏମିତି ଗଲେ ଜଷ୍ଟ ପାଖରେ ପୁରା।
ସେଇଠି କୁଆଡ଼େ ସେଟା ରାଜାଙ୍କର ସିକ୍ରେଟ୍ ଘର ଥିଲା। ଆଉ ସେଇଠି ଏବେ ଲୋକମାନେ ଯାଉଛନ୍ତି ଫଟୋ ସୁଟ୍ କରିବା ପାଇଁ।
ସିକ୍ରେଟ ଘର ନୁହଁ, ସେ ଘରଟା ହେଇ ହିଁ ପାରିନଥିଲା।
ଓହୋ, ସେଇଠି ଲୋକମାନେ ଏବେ ବାହାଘର ଫଟୋ ସୁଟ୍ରେ ଯାଆନ୍ତି। ଆଉ ଭୂତ ବି ବାହାରେ। ମଙ୍ଗଳା ମନ୍ଦିର ବହୁତ ସୁନ୍ଦର ହେଇଛି। ମୁଁ କିନ୍ତୁ କେବେ ବି ଯାଇନି ଏଠି।
ଏଇଟା ହେଉଛି ଢେଙ୍କାନାଳ ମାର୍କେଟ ଉପରକୁ ଆସିଗଲେ ଆମେ। ଏପଟେ ଏଇଟା ହେଉଛି ଗୋଟେ ସ୍କୁଲ, ବଜ୍ରନାଥ ବଡ଼ଜେନା ହାଇସ୍କୁଲ।
ଏଟା ଆମ ସ୍କୁଲ ପଡ଼ିଆ।
ହଁ, ଏଇଟା ହେଉଛି ମୋ ସ୍ୱାମୀଙ୍କର ସ୍କୁଲ ପଡ଼ିଆ।
ସ୍ୱାମୀଙ୍କର ନୁହଁ, ଏଟା ବୈଦ୍ୟନାଥ ବଡ଼ଜେନା।
ଏଇଟା ସ୍କୁଲ, ଏପଟଟା ସ୍କୁଲ, ସେପଟଟା ହେଉଛି ଇଏ। ଏଇଠି ଜିମିଂ ପାଇଁ ବି ଅଛି ସ୍କୁଲରେ। ଏଇଟା ପୁରା ବଡ଼ ସ୍କୁଲଟା, ମୁଁ କେବେ ବି ଏତେ ବଡ଼ ସ୍କୁଲଟା ଦେଖିନଥିଲି। ପୁରା ବହୁତ ବଡ଼ ସ୍କୁଲଟା। ଭିତରେ କେତେବେଳେ ଭିତରକୁ ଯିବି, ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ସେ ପାଖଟା, ମାନେ ଢେଙ୍କାନାଳର ଗଳି ଭିତରେ ପଶିବ ମାନେ ଯେଉଁ ଗଳିରେ ବି ପଶ, ପାହାଡ଼ ଦେଖାଯିବା କଥା ଦେଖାଯିବ ନା। ବଢ଼ିଆ ଲାଗୁଛି।
ଆଉ କିଛି ଏଇଠୁ ଏଇ ଯାଏଁ ଆଉ କିଛି ଦେଖାଯିବ?
ହଁ, ନା ନା, ଦେଖାଉଛି।
ପାହାଡ଼ ତଳେ ଥିବ ନା, ଆଉ ପାହାଡ଼ଟା ଦେଖାଯିବ।
ଏଇଟା ହେଉଛି ପାହାଡ଼କୁ ରାସ୍ତା। ଏଇ ଯେଉଁ ହ୍ୱାଇଟ୍ କଲର୍ ମନ୍ଦିର ଭଳିଆ ଦେଖାଯାଉଛି।
ହଁ, ଆମେ ଏଇଠୁ ବୁଲେଇଦେବା।
ଏଇଠୁ ବୁଲେଇଦେବା ଆଉ ଏଇପଟେ ରାସ୍ତାଟା। ଆଉ ଚାଲନ୍ତୁ ଯିବା ହାରି।
ଭାଇ, କୁକୁରଟା।
ଏଇପଟେ ବି ଦେଖନ୍ତୁ ପାହାଡ଼, ଯୁଆଡ଼େ ଦେଖିଲେ ଖାଲି ପାହାଡ଼ ହିଁ ପାହାଡ଼। ଆଉ କେଉଁ ଗଳି କନ୍ଦିରେ ପଶୁଛନ୍ତି ମୁଁ ବି ଜାଣିପାରୁନି। ମୁଁ ଆସିକି ରହିଲିଣି ଏତେ 7-8 ମାସ ହେଇଗଲାଣି, କିନ୍ତୁ ରାସ୍ତା ମୁଁ ଜାଣିପାରୁନି। କ'ଣ ଆଉ କରିବା? ଆଜିକାଲି ଆପଣମାନେ ଢେଙ୍କାନାଳ ମାର୍କେଟ ହିଁ ବୁଲନ୍ତୁ, ଗଳିକନ୍ଦି ସବୁ। ଏଇଠି ଦେଖନ୍ତୁ ଗୋଟେ କୁନି ମନ୍ଦିରଟା, କ'ଣ ରାମେଶ୍ୱର ମନ୍ଦିର, ଅମଲାପଡ଼ା ଏ ଏରିଆ ନା ନା? ଏଇଟା କିଏ ଛିଡ଼ା ହେଇଛନ୍ତି? ମଧୁସୂଦନଟି।
ଆଇଲା ବେଳକୁ ଦେଖିବୁ, ଏଇଟା ଦେଖେଇଦେ।
ହଁ, ଏଇଟା ଦେଖନ୍ତୁ, ଏଇଟା ଅଛି ରାଜବାଟୀ, ମାନେ ଏଇଠି ରାଜା ରୁହନ୍ତି।
ଆଗରୁ ବୋଧହୁଏ ଗୋଟେ ଥର ଦେଖା ହେଇଥିଲା ଭିଡ଼ିଓରେ।
ହଁ, ଏଇଟା ଆଜି ଯେହେତୁ ମାନେ ଢେଙ୍କାନାଳ ମାର୍କେଟ ବୁଲା ହେଉଛି, ତ ଏଇଟା ବି ଢେଙ୍କାନାଳ ମାର୍କେଟରେ ହିଁ ଯାଉଛି ନା। ଏଇଟା ରାଜବାଟୀ।
ମଲା, ନିହାତି ଢେଙ୍କାନାଳ ରଜାଙ୍କ ଘରଟା ଆଉ।
ନା, ଏଇଠି ଦେଖନ୍ତୁ ପୁରା ପାଖରୁ ଗୋଟେ ଫଟୋଟେ ଉଠେଇଦେବ କି ମୋର? ହଁ, ଉଠେଇଦେବ? ଉଠେଇବନି କାହିଁକି?
ମଧୁସୂଦନ ରାଓ। ଯିଏକି ଠିଆ ହେଇଛନ୍ତି।
ମଧୁସୂଦନ ଦାସ ନା? ସିଧା ସିଧା ଗଲେ ଏଇ ସିଧା ସିଧା ଗଲେ ଆମ ଘର।
ମତେ ବି କନଫ୍ୟୁଜନ କରୁଛି ସବୁବେଳେ।
ଆଉ ଏଇଟା ହେଉଛି କ'ଣ ଷ୍ଟାଡ଼ିୟମ? ମିନି ନା ବଡ଼?
ଶକ୍ତିଙ୍କ ଦ୍ୱାରା ହେଇଥିଲା। ବଡ଼ ଷ୍ଟାଡିୟମ।
ଏଇଟା ବଡ଼ ଷ୍ଟାଡ଼ିୟମ, ଆଉ ଗୋଟେ ଅଛି ମିନି ଷ୍ଟାଡ଼ିୟମ। ଏଇଟା ହନୁମାନ ବାଟିକା ପାର୍ଲର ଯିବା। ଆମ ଘର ପାଖରେ ପୁରା ବସ୍ ଷ୍ଟାଣ୍ଡଟା ଏଇଟା।
ଘର ପାଖରେ ସବୁ।
ଆଉ ଏବେ ଆମେ ଯାଉଛୁ ଚିକେନ ପକୋଡ଼ା ଖାଇବାକୁ, ଢେଙ୍କାନାଳର ଫେମସ୍ ଚିକେନ ପକୋଡ଼ା, ଯାହାର ନାଁ ହେଉଛି ଘନିଆ ଚିକେନ।
ଘର ଦୂରରେ କୋଉଠି ନାହିଁ।
ଏବେ ଆସିଲୁ ଘନିଆ ଚିକେନ ପକୋଡ଼ା ଖାଇବାକୁ। ଇଏ ଏପଟେ ଦେଖେଇଦିଅ, ସେଇଟା ହେଉଛି ଘନିଆ ଚିକେନ। ଏଠି ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, ଏଠି ଖାଇବୁ ଏଇନେ ଟେଷ୍ଟି ଟେଷ୍ଟି ଚିକେନ ପକୋଡ଼ା, ଫେମସ୍ ପୁରା ଚିକେନ ପକୋଡ଼ା। ଇଏ ଛିଡ଼ା ହେଇଛନ୍ତି ଚିକେନ ପକୋଡ଼ା ଆଣିବେ ବୋଲି। ଏଇଠି ଛଣା ହେଉଛି। ପୁରା ୟମି ୟମି ଚିକେନ ପକୋଡ଼ା। ଏ ଭାଇନା ଛାଣୁଛନ୍ତି, ତାଙ୍କ ନାଁ ହେଉଛି ଘନିଆ।
ନାଇଁ, ତମର
କ'ଣ ଅଣ୍ଡା?
ପକୋଡ଼ା ବାହାରିନି, ଟିକେ ଅଣ୍ଡାଟା ବାଡ଼େଇ ଦବା।
ଖାଉନ। ଇଏ ଆମର ଚିକେନ ପକୋଡ଼ା ନ ଖାଇକି ଆଗ ଅଣ୍ଡା ଚପ୍ ଖାଇଦେଲେ। ମୋତେ ଟିକେ ଦିଅ। କେତେଟା ଆଣିଛ? ବଢ଼ିଆ ହେଇଛି ଚିକେନ ପକୋଡ଼ାଟା, କିନ୍ତୁ ବେଶୀ ଟେଷ୍ଟି ଲାଗେ ଏଠି। ଭୁବନେଶ୍ୱରରେ ବି ଏମିତି ମିଳେନି କେଉଁଠି ନା। ଏଇଠି ଆସିଗଲା ଆମ ଚିକେନ ପକୋଡ଼ା। ଦେଖନ୍ତୁ କେମିତି ପୁରା ଟେଷ୍ଟି ଦେଖାଯାଉଛି, ପୁରା ବଢ଼ିଆ ବି ଲାଗେ। ଭୁବନେଶ୍ୱରରେ ବି ଏମିତିଆ ଚିକେନ ପକୋଡ଼ା କେଉଁଠି ବି ମିଳେନି ନା। ଇଏ ଆମର ଫୁଙ୍କି ଫୁଙ୍କି ଖାଇଦେଉଛନ୍ତି ଏଠି। ମୁଁ ବି ଯାଉଛି ଫୁଙ୍କି ଫୁଙ୍କି ଖାଇଦେବି, ଖାଇସାରିଲା ପରେ କଥା ହେବି। ଆଉ ଏଇଟା ହେଉଛି କଟକ ଭୁବନେଶ୍ୱର ରୋଡ଼। ଏପଟେ ଗଲା ବେଳକୁ ବି ଏଇଠି ବି ଗୋଟେ ପାହାଡ଼ ପୁରା କ୍ଲିଅର ଦି। ଚିକେନ ପକୋଡ଼ା ଖାଇକି ପଳେଇ ଆସିଲୁ, ଏବେ ଯାଉଛୁ କ'ଣ ଟିକେ ପିଇଦେବୁ। ଦେଖିବା, ଚାଲନ୍ତୁ କ'ଣ ଗୋଟେ ପିଇବା। ଆଉ କ'ଣ କହୁଛ?
କୋଉଟା ଏଇଟା ନା?
ଏଇଟା କ'ଣ ସ୍ପେଶାଲ ଡ୍ରିଙ୍କ? ସେଠି ଖାଇଦେଇକି ପଳେଇ ଆସିଲେ, ଏବେ ଏଠି ପିଇବେ।
ଏଇଟା କାମ ନୁହଁ।
କେମିତି ଲାଗୁଛି ଦେଖିବା ମୋତେ ଦେଲ ଟିକେ। ଏଇଟା ହେଉଛି ମୋର ଅରେଞ୍ଜ ଜୁସ୍। ତାଙ୍କର ମିକ୍ସ ଫ୍ରୁଟ୍ ସରିଗଲାଣି, ମୋର ଏଇଟା ଅରେଞ୍ଜ ଜୁସ୍। ଚାଲନ୍ତୁ ଜଲ୍ଦି ଜଲ୍ଦି ପିଇଦେବା।
ଯଦି ଢେଙ୍କାନାଳରେ କେହି ଭଲ ଡ୍ରିଙ୍କଟେ ପିଇବାକୁ ଇଚ୍ଛା ହେବ, ତାହେଲେ ନିହାତି ଆସିକି ପହଞ୍ଚିଯିବେ। ଢେଙ୍କାନାଳ କୁଞ୍ଜକାନ୍ତରେ ଅଛି ଏଟା। ଦେଖନ୍ତୁ ମେନ୍ୟୁଟା। ଏ ଭାଇଙ୍କୁ ଦେଖିକି ଆସିକି ପହଞ୍ଚିଯିବେ। ପୁରା ନୂଆ ଏ କ'ଣ ଏଟା ଆମର କୁଞ୍ଜକାନ୍ତ ପୋଖରୀ ସାମ୍ନାରେ। ପିଇ ଯାଉଛି, ପିଇ ଯାଉଛି କେମିତି ଖାଲି।
ଆଉ ଗୋଟେ ମନ୍ଦିର, କୁନି ମନ୍ଦିର ଗୋଟେ। ଏଇପଟେ ପୁଣି ବାହାରି ଯିବୁ ଆମ ନୂଆ ଗଳିରେ। ଏଇଟା ହେଉଛି ନୂଆ ପୋଖରୀ, ଆମ ଘର ପୁରା ପାଖରେ। ଆଉ ସେପଟଟା ହେଉଛି ପାର୍କଟା, ଆଉ ଏପଟେ ଗଲା ଆମ ଘର ଆଉ ଦେଖାଯିବ। ଆଉ ଆମ ଘର ମାନେ ଏଇଠି ପୋଖରୀ ପାଖରେ ଆମ ଘର। ଏଇ ସେଇଟା ହେଉଛି ପାର୍କଟା, ଦେଖାଯାଉଥିବ। ଏଠି ପିଲାମାନେ ମାଛ ଧରୁଛନ୍ତି। ଏଇ ପାର୍କଟା, ଏଇଠି ଲୋକମାନେ ବୋଟିଂ କରୁଛନ୍ତି। ଆମେ ବି ଥରେ କରିଥିଲୁ, ଦେଖିଲା ବେଳକୁ 2 ମିନିଟ୍। ବଡ଼ ପୋଖରୀଟା ପୁରା। କିନ୍ତୁ ଏଇଟା ହେଉଛି ପୁରା ଢେଙ୍କାନାଳ ମାର୍କେଟ। ଏଇଠୁ ବି ପାହାଡ଼ ଟିକେ ଟିକେ ଦେଖାଯାଉଛି। ଆଉ ମୁଁ ପାର୍ଲର ଯାଇଥିଲି। ଏଇଟା ଲକ୍ଷ୍ମୀ ବଜାର। ଯାଇଥିଲି ଟିକେ ପାର୍ଲରରୁ ପଳେଇ ଆସିଲି। ଆଉ ଏବେ ଯାଉଛୁ, ଟିକେ କାମ ଅଛି, ଗ୍ରୋସରୀ ଆଣିବୁ। ଗ୍ରୋସରୀ ଆଣି ସାରିଲା ପରେ ଘରକୁ ପଳେଇବୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଦୋକାନ, ବଡ଼ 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 ମୋଟା ଲୋକ। ଏଇଠି ଗୋଟେ ମାର୍କେଟ ଭିତରେ ଗୋଟେ ମନ୍ଦିର, ବଢ଼ିଆ ମନ୍ଦିରଟା ଏଇଟା, ସୀତାରାମ ମନ୍ଦିର। ଆଉ ଏଇଟା ଟ୍ରାଫିକ୍, ଏଠି ଟ୍ରାଫିକ୍ ରୁଲ୍ସ କେହି ମାନନ୍ତିନି, ଯିଏ ଯାହାର ପଳାନ୍ତି। ଆଉ ଏବେ ଆମେ ଚାଲିଲୁ। ଏଇଟା ଏଇ ଏରିଆ ନାଁ ହେଉଛି ଦକ୍ଷିଣକାଳୀ। ଆଉ ଆଗରେ ଗୋଟେ ବଢ଼ିଆ ଡ୍ରେସ୍ ଦୋକାନଟା ବି ଅଛି, ଯାହାର ନାଁ ହେଉଛି ସାକେତ। ଦେଖାଯାଉଥିବ, ବଡ଼ ବଡ଼ ଲେଖା ହେଇଛି। ଏଠି ବି ଭଲ ଭଲ ଡ୍ରେସ୍ ମିଳେ। ଏଠି ସେମିତି କିନ୍ତୁ ବଡ଼ ବଡ଼ ମଲ୍ ନାହିଁ ଭୁବନେଶ୍ୱର ଭଳିଆ।
ବଡ଼ ବଡ଼ ମହଲ ଲୁଟିକି ନେଇଯିବେ ପଇସା।
ଆଉ ଏଇଠି ଟ୍ରେଣ୍ଡସ୍ ବି ଅଛି, ଦେଖନ୍ତୁ ଛୋଟିଆ ଟ୍ରେଣ୍ଡସଟା। ସବୁ ଛୋଟ ଛୋଟ ଅଛି, ମ୍ୟାକ୍ସ କିନ୍ତୁ ନାହିଁ, ମେନ୍ ଜିନିଷଟା ମୋର। ଆଉ ଚାଲନ୍ତୁ ଏଇ ଆଗକୁ ଆଗକୁ ଯିବା। ଗୋଟେ ଦକ୍ଷିଣକାଳୀ ମନ୍ଦିର ଅଛି, ବଢ଼ିଆ ମନ୍ଦିରଟା। ମୁଁ ବି କେବେ ବି ଯାଇନି, କିନ୍ତୁ ବାହାରୁ ଦେଖିଥିଲି। ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର। ମୁଁ ଏଠି କେବେ ବି ଯାଇନି, ଦିନେ ଯିବି। ଆଉ ଇଆଡ଼େ ଆମ ହସ୍ପିଟାଲଟା ବି।
ଏଇ ଆଗରେ ହସ୍ପିଟାଲ।
ଆଉ ଆଗରେ ଏପଟେ ହସ୍ପିଟାଲ ଯିବା ପାଇଁ ବି ରାସ୍ତା, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଢେଙ୍କାନାଳର। ଏଇପଟେ ବୋଧେ, ଲେଫ୍ଟ ସାଇଡ଼୍ ବୋଧେ I ହସ୍ପିଟାଲଟା। ଆଉ ଦେଖନ୍ତୁ, ଏଠି ଗୋଟେ ବଡ଼ ପାହାଡ଼ ଆସିଗଲାଣି ଏଠି ପାଖାପାଖି। ଆଚ୍ଛା, ଏମିତି ସବୁ ବୁଲାବୁଲି ଚାଲିଛି। ଆଉ ଓଇ ଗାଡ଼ି।
ଗାଡ଼ିଟା
ଏଇଟା ପୁରା ପାହାଡ଼ର ଦୃଶ୍ୟ। ଏଇଟା ଟିକେ ଢେଙ୍କାନାଳ ମାର୍କେଟରୁ ଟିକେ ବାହାରେ ନାଇଁ କି?
ନା, ଏଟା ମାର୍କେଟ।
ଏଇଟା ମାର୍କେଟ? ଏଇଟା କେଉଁ ମାର୍କେଟ ମ?
ହ୍ୟାଲୋ।
ଏଇଟା ହେଉଛି ପୁରା ପାହାଡ଼ଟା ପାଖରେ ଅଛି। ଆକ୍ଚୁଆଲି କ୍ୟାମେରାରେ ଏତେ କ୍ୟାପଚର୍ କରି ହେଉନି, ନହେଲେ ପୁରା ପାଖରେ ଅଛି। ବଢ଼ିଆ ହେଲା। ଦେଖନ୍ତୁ, ଏପଟେ ପୁରା ଦୂରରୁ ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, ମାନେ ଢେଙ୍କାନାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏଇଟା କ୍ୟାପଚର୍ କରି ହେଉନି।
ହବ, ହବ, ହବ।
ଏଇଠି ହବ।
ଏଇଟା।
ହଁ, ଏଥରକ ହେଲା। ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ମୁଁ ଏଠିକି ଦୁଇଥର ଯାଇଥିଲି, ଇଆଡ଼ୁ ସିଆଡ଼ୁ ଖାଇକି।
ଟୁଇଁରେ ପୋଡ଼ା ଖାଇବା।
ଇଆଡ଼ୁ ସିଆଡ଼ୁ ଖାଇକି ଇଞ୍ଜେକ୍ସନ୍ ଖାଇବାକୁ ଯାଇଥିଲି ଦୁଇଥର।
କୋଉଠି? କୋଉଠି? ଟୁଇଁରେ?
ବାକ୍। ଆଉ ଏପଟେ ପାହାଡ଼ ବି। କିନ୍ତୁ ଯାହା କୁହ, ଢେଙ୍କାନାଳରେ ପାହାଡ଼ଟା ପୁରା ଫେମସ୍।
ପାହାଡ଼ ଆଉ ପୋଖରୀ।
ହଁ, ପାହାଡ଼ ଆଉ ପୋଖରୀଟା ଫେମସ୍। ଏଟା ଅଛି ଢେଙ୍କାନାଳର ସ୍ମାର୍ଟ ସୁପର ଷ୍ଟୋର। ଯାଉଛୁ, ୟା ଭିତରୁ ଗ୍ରୋସରୀ ନେଇକି ଆସିଲେ କଥା ହେବା, କାହିଁକିନା ଆ ଭିତରେ କ୍ୟାମେରା ଏଣ୍ଟ୍ରି କରିବେନି ସାୟଦ। ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିଦେବୁ। ଢେଙ୍କାନାଳରେ କ'ଣ କ'ଣ ସବୁ ମାର୍କେଟ ବୁଲିଲୁ, ଖାଲି ରୋଡ଼ରେ ହିଁ ବୁଲିକି ପଳେଇ ଆସିଲୁ। ପୁରା ପ୍ରପରଲି ଦେଖେଇନି। ଆଉ ଗୋଟେ ନେକ୍ସଟ କେବେ ଭିଡ଼ିଓ ବନେଇବୁ, ପୁରା ପ୍ରପରଲି ସବୁ ଜାଗାକୁ ଯାଇ ଯାଇ ଭିଡ଼ିଓଟା ବନେଇବୁ। ଆଉ ଆକ୍ଚୁଆଲି ଗ୍ରୋସରୀ ଆଣିବାର ଥିଲା, ସେଠୁ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଘରକୁ ବି ଗେଷ୍ଟ ଆସିଥିଲେ ତ ସେଇଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ଭିଡ଼ିଓଟା ବି ଏଣ୍ଡ କରିପାରିନଥିଲୁ। ଏବେ 11ଟା ହେଲାଣି, ଭିଡ଼ିଓଟା ଏଣ୍ଡ କରିଦେଉଛୁ। କେମିତି ମୁଣ୍ଡ ହଲାଉଛନ୍ତି। ଆଉ ତ ରହିଲୁ। କେମିତି ଲାଗିଲା ଆମ ଢେଙ୍କାନାଳ ମାର୍କେଟ କହିବେ, କମେଣ୍ଟରେ ଜଣେଇବେ। ଆଉ ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ଆଉ ଭଲ ଲାଗିଲେ ସେୟାର କରିଦେବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। Okay, bye bye, good night.
Tata.
ତମେ କ'ଣ ଏମିତି ମୂର୍ତ୍ତି ଭଳିଆ ଛିଡ଼ା ହେଲ? କ'ଣ କିଛି କହିଲନି?
ନମସ୍କାର।
ହଁ।